ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ତ ଗ୍ରହଣ ଲାଗିଥିଲା, ଆପଣମାନେ ସବୁ ଜାଣିଥିବେ। ଗ୍ରହଣ ପାଇଁ ସକାଳୁ ସକାଳୁ ଆମେ ସମସ୍ତେ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡ଼ି ହେଇଗଲୁଣୁ। ଆଉ ଆମର ଗୋଟେ ପରମ୍ପରା ଅଛି କି ଗାଧେଇକି ଆସିଲେ ଚାଉଳ ଛୁଇଁବାର। ଆପଣଙ୍କ ସାଇଡ଼୍ରେ ଅଛି କି ନାହିଁ ତ ମୁଁ ଜାଣିନି। ଆଉ କେଉଁ କେଉଁମାନେ ଗାଧେଇକି ଚାଉଳ ଛୁଇଁଛନ୍ତି, ପ୍ଲିଜ୍ କମେଣ୍ଟରେ କହିଦେବେ ନିଶ୍ଚିତ ଭାବରେ। ତ ଆମର ବି ଚାଉଳ ଛୁଇଁ ସାରିଲିଣି। ଆଉ ଆମର ତ ଏଇଟା ପରମ୍ପରା, ଆଉ ଆମ ପରମ୍ପରାକୁ ଆମେ ସମ୍ମାନ ଦେବା ନିହାତି ଦରକାର, ସମ୍ମାନ ଦେବା ଉଚିତ ବି। ଚାଲନ୍ତୁ ଦେଖିବା ଆମ ଘରେ ଆଉ କିଏ କ'ଣ ସବୁ କରୁଛନ୍ତି। ଚାଲନ୍ତୁ। ସବୁ ବି ଆମର ଗାଧା ପାଧା ହେଇକି ପୁରା ରେଡ଼ି ହେଇ ପଳେଇ ଆସିଲେଣି ଗ୍ରହଣ ପାଇଁ। ଆଜି ଆମର ଚାଉଳ ଛୁଆଁ ହେବ। ଚାଉଳ ଛୁଆଁ ସେଇଠି ଅଛି ଆମର ଚାଉଳ ହେଇଗଲା। ଗ୍ରହଣ ପାଇଁ ଆମର କାଲି ଭାତ ଛଡ଼ା ହେଇଯାଇଥିଲା, ତ ଆଜିଠୁ ପୁଣି ଭାତ ଖାଇବ। ଗୋଟେ ଦିନରେ ଭାତକୁ ମିସ୍ କଲ? ରାତିରେ ଭାତ ଖାଇନ ନା କିଛି?
ମୋର ଚଳୁଛି, ମୋର ଚଳୁଛି।
ଭଲ ଲାଗିଲା
ଆଜି।
ଆଉ ଦେଖିଲ ଗ୍ରହଣ? ଦେଖିଲ
ଗ୍ରହଣ? ମୁଁ ତ ଶୋଇଥିଲି, ଗ୍ରହଣ କେମିତି ଦେଖି?
ଦେଖିନା? ହଉ ହଉ, ଖାଲି ଆମ ଝିଅ ଗାଧୁ କଲେ ଆମ ଝିଅ ବି ଚାଉଳ ଛୁଇଁବ। ଠିକ୍ ଅଛି ସାଙ୍ଗମାନେ, ଏବେ ଆମ ଝିଅକୁ ଯିବା ଗାଧେଇବାକୁ। ଝିଅ ଦେଖନ୍ତୁ ଆମର ଏଠି ପାଗଳ ହେଇକିରି ଠିଆ ହେଇଛି, ଝରକା ଦେଖୁଛି, ଝରକା ସେପଟେ। ହାଏ, ନ ଗାଧେଇକି କହୁଛି ହାଏ। କ'ଣ କହିଲୁ ଗେଲି? ତୁ ଦେଖ ଝାମ୍ପୁରି ହେଇଛୁ, ଝାମ୍ପୁରି ଝାମ୍ପୁରି। ତୁ ଗାଧୁ କରୁନୁ, ଏବେ ଗାଧେଇବ ଆମ ଝିଅ, ଏବେ ଗାଧେଇବ। ଝିଅ, ତୁ କ'ଣ କରୁ ଏବେ? ଇଏ ମା ଲୋ, ଇଏ ମା ଲୋ, ଏଇଟା କୁଆଡ଼ୁ ଆସିଲା? ହେ ଭଗବାନ, ଚଣ୍ଡୀ ଝିଅ। ଏବେ ଆମ ଝିଅର ହାତ ଫୁଟି ଯାଇଥାନ୍ତା।
ତମର ଟିକେ କମନ ସେନ୍ସ ନାହିଁ, ସେନ୍ସ।
କ'ଣ କଲି ମୁଁ? ମୁଁ କ'ଣ କଲି?
ସିଟି ପିନ୍ଟା ଇଆଡ଼େ ସିଆଡ଼େ ରଖୁଛ, ଘରେ ଛୋଟ ଛୁଆଟା ଅଛି।
କ'ଣ କରିବା? ଦେଖନ୍ତୁ ଏଇଟା କ'ଣ ମୁଁ କହିବି ଆଉ ଟିକେ ପରେ। ଦେଖନ୍ତୁ ଏଇଟା କ'ଣ, ହାଇଟେକ୍ ମେଡ଼ିକାଲର ଏଇଟା କହିବୁ। ବହୁତ ଟେନସନ୍ରେ ସମସ୍ତେ ଅଛୁ। ଆଉ କେତେଟା ଅଛି?
ଆହୁରି 2.5 ଦିନ।
2.5 ଦିନ ଅଛି ନାଇଁ? ବାବା ବି ଗାଧେଇ ପଳେଇ ଆସିଲାଣି, ଏବେ ଚାଉଳ ଛୁଆଁ ପାଇଁ। ଚାଉଳ ଛୁଁଛ? ହଁ।
କାଲି ଯୋଉ ଗ୍ରହଣ ଲାଗିଥିଲା, ଚନ୍ଦ୍ର ଗ୍ରହଣ, ଆଉ କାଲି ସବୁ ଅଛୁଆଁ ଥିଲୁ। ଗ୍ରହଣ ପୂର୍ବରୁ ଖା ପିଅ ସାରି ଆଉ ଶୋଇଗଲୁ। ତାପରେ ରାତିରେ ମୁଁ ଗ୍ରହଣ ଦେଖିଲି। ଗୋଟେ ରାତି ପର୍ଯ୍ୟନ୍ତ, ଗୋଟେ 1:30 ପର୍ଯ୍ୟନ୍ତ ଗ୍ରହଣ ରହିଥିଲା, କ୍ଲିୟର ହେଲା।
ଗ୍ରହଣ ଦେଖୁଥିଲ?
ତାପରେ ଆସିଲି, ଶୋଇଲି।
ଦେଖିଲ? ଦେଖିଲ?
ଆମେ ହଁ, ଦେଖିଲି, ପୁରା ଅନ୍ଧାର କିଟିକିଟି। ତାପରେ ଗ୍ରହଣ ପୌରାଣିକ ମତ ଅନୁସାରେ ଗ୍ରହଣ ରାହୁଗ୍ରାସ ଚନ୍ଦ୍ର ଗ୍ରହଣ, ତେଣୁ ସମସ୍ତେ ଆମେ ଅଶୌଚ। ତେଣୁ ସକାଳୁ ଗାଧ ପାଧ ସାରି, ନିତ୍ୟକର୍ମ ସାରି, ଦେବ ପୂଜା କରି, ଘରେ ପୂଜା ସାରି ଆଉ ଚାଉଳ ଦାନ ବ୍ରାହ୍ମଣଙ୍କୁ କରୁଛୁ। ଏଇଟା ଆମର ପରମ୍ପରା ରହିଛି।
ଓହୋ, ସେଥିପାଇଁ ଚାଉଳ ଛୁଇଁଛ?
ଚାଉଳ
ସେଇଥିପାଇଁ ଚାଉଳ ଛୁଇଁକି ରଖିଛ?
ହଁ, ଚାଉଳ ସମସ୍ତେ ପରିବାରର ଛୁଇଁଛନ୍ତି। ଆକୁ ଆମେ ବ୍ରାହ୍ମଣ ନେଲେ ଭଲ କଥା, ନହେଲେ ଗୋଦାନ କରିନେବୁ।
ବ୍ରାହ୍ମଣ ଓହୋ, ଗାଈକୁ ଖାଇବାକୁ ଦେଇଦବ?
ହଁ, ଗାଈ 33 କୋଟିର ଦେବତା ଗାଈ।
ହଁ, ହଉ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି, ମାର୍କେଟ ଯିବୁ। ମାର୍କେଟ କ'ଣ ପାଇଁ ଯିବୁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଚାଲନ୍ତୁ ଦେଖିବା ଆମ ବାବୁ ଆଉ ଝିଅ ରେଡ଼ି ହେଲେଣି କି ନାହିଁ।
ଦେଖନ୍ତୁ, ବାବା ବି ରେଡ଼ି। ବାବା, କୁଆଡ଼େ ଯିବ?
ମୁଁ ଏମିତି ଟିକେ ବୁଲିବାକୁ ଯିବି ବାହାରେ।
ବାହାରକୁ ଯିବ?
ହଁ।
ଆମେ ଟିକେ ମାର୍କେଟ ଯାଇକି ଆସୁଛୁ।
ହଁ, ମୁଁ ଏକୁଟିଆ।
ହଉ, ମୋ ଜୋତାଟାକୁ ଝିଅ ପକେଇଛି।
ରଖିଦି।
ହୁଁ, ମୋ ଝିଅ ନେଇକିରି ଜୋତା ମୋର ଏଇଠି ଗୋଟେ, ସେଇଠି ଗୋଟେ, ସବୁ ପକେଇ ଦେଇଛି।